ପରିଶ୍ରମ କେବେ ବି ବୃଥା ଯାଏ ନାହିଁ। ଦୃଢ଼ ଆତ୍ମବିଶ୍ୱାସ ସଫଳତା ଆଡ଼କୁ ବାଟ କଢ଼ାଇଥାଏ। ଏ ଯେମିତି ନିଜର ନିଷ୍ଠା ଏବଂ ପରିଶ୍ରମ ବଳରେ ଦେଶରେ ଚମକିଛନ୍ତି ଓଡ଼ିଆ ପୁଅ। ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ପରୀକ୍ଷାରେ 13 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମାତ୍ ଦେଇ ପ୍ରଥମ ହୋଇଛନ୍ତି ଖୋର୍ଦ୍ଧା ଜଟଣୀର ରୋଶନ ଜେନା।
ଚମକ ଦେଖାଇଲେ ଓଡ଼ିଆ ପୁଅ। ଏସ୍ଏସ୍ସି ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ପରୀକ୍ଷାରେ ରାଜ୍ୟରେ ଗୌରବ ବଢ଼ାଇଲେ ଖୋର୍ଦ୍ଧାର ରୋଶନ ଜେନା। 13 ଲକ୍ଷ ପରୀକ୍ଷାର୍ଥୀଙ୍କୁ ପଛରେ ପକାଇ ଜଟଣୀର ରୋଶନ ହାସଲ କରିଛନ୍ତି ସର୍ବଭାରତରେ ପ୍ରଥମ ସ୍ଥାନ। ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ରୋଶନ କହିଛନ୍ତି, ମନରେ ବିଶ୍ୱାସ ଆଉ କର୍ତ୍ତବ୍ୟ ପ୍ରତି ନିଷ୍ଠା ରହିଲେ ସଫଳତା ନିଶ୍ଚୟ ମିଳିବ।
ପରିଶ୍ରମ 8ରୁ 10 ଘଣ୍ଟା ପଢ଼େ। ଆଉ ଏଇ ଏକ୍ଜାମ୍ ସ୍ପେସିଫିକାଲି ଦେଖିଲେ ଏଇଟା ତ ମ୍ୟାଥ୍, ଇଂଲିଶ ଅଛି, ଯେଉଁଥିରେ ମୋର ଛୋଟବେଳୁ ଷ୍ଟ୍ରଙ୍ଗ ଅଛି, ତ ମୁଁ ଏତେ ପରିଶ୍ରମ କରିବାକୁ ପଡ଼ିଲାନି ମୋତେ। କି ଆପଣ ଯେଉଁଥିରେ ବି ଯିବାକୁ ଚାହୁଁଛନ୍ତି, ତା ପାଇଁ ପରିଶ୍ରମ କରନ୍ତୁ। ୱିଦାଉଟ୍ ପରିଶ୍ରମ ତ କିଛି ହେବନି। ଲଗାତାର ଯେପର୍ଯ୍ୟନ୍ତ ଆପଣଙ୍କ ଡ୍ରିମ୍ ଜବ୍ ନ ହେଇପାରୁଛି, ସେପର୍ଯ୍ୟନ୍ତ ଆପଣଙ୍କୁ ପରିଶ୍ରମ କରିବା ଦରକାର ଅଛି।
ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ପରୀକ୍ଷାରେ ଟପ୍ପର ରୋଶନ ଜେନା ଜଟଣୀ ରେଳବାଇ କଲୋନୀରେ ଭୀମସେନ ଓ ସବିତା ଜେନାଙ୍କ ବଡ଼ ପୁଅ। ସ୍କୁଲ ପଢ଼ା ପରେ ରାଉରକେଲା ନିଟ୍ରେ ବିଟେକ୍ କରିଛନ୍ତି।
ବହୁତ ଡିଲାଇଟ୍ ଫିଲ୍ କଲି, ବହୁତ ଡିଲାଇଟ୍, କାରଣ ବେସିକାଲି ଏଇ ଜବ୍ ପାଇଁ କ୍ୱାଲିଫାଇ କରିଛି ଯେ ମୋତେ ଯେତିକିଟା ଖୁସି ଦେଇନି, କିନ୍ତୁ actually rank one, that is ସେଟା ବହୁତ ବଡ଼ ଗୋଟେ ମୋତେ ଫିଲ୍ ହେଲା। ମୁଁ ଗୋଟେ ଗ୍ରେଟନେସ୍ ଫିଲ୍ କଲି ନିଜକୁ ଯେ ପ୍ୟାରେଣ୍ଟସ୍ I feel proud of it.
ପିଲାବେଳୁ ତ ସେ ବହୁତ ଶାନ୍ତ ଥିଲା ଆଉ ପଢ଼ାପଢ଼ିରେ ବି ବହୁତ ଭଲ ଥିଲା। ଆଉ ସିଏ ମାନେ ତାକୁ ପଢ଼େଇବାକୁ ହିଁ ପଡ଼େନି, ତାକୁ ଯାହା କହିଦେଲେ ସାଙ୍ଗେ ସାଙ୍ଗେ ସେଇଟା ସେ ଧରିଯିବ। ଆଉ ଏମିତି ତ ଆଉ
ଆପଣ ଭାବୁଛନ୍ତି କି ତାର ପ୍ରତିଦାନ ହେଉଛି ଆଜି ସଫଳତା?
ବହୁତ।
ଏସ୍ଏସ୍ସି ପରୀକ୍ଷାର ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ପରୀକ୍ଷାରେ ଜାତୀୟ ସ୍ତରରେ ଟପ୍ପର ହୋଇଥିବା ରୋଶନଙ୍କ ପାଖକୁ ଏବେ ଛୁଟିଛି ଶୁଭେଚ୍ଛା ଓ ପ୍ରଶଂସାର ସୁଅ।
ଷ୍ଟାଫ୍ ସିଲେକ୍ସନ୍ କମିଶନ ପରୀକ୍ଷାରେ ଆସିଷ୍ଟାଣ୍ଟ ଅଡିଟ୍ ଅଫିସର ପରୀକ୍ଷାରେ ସମଗ୍ର ଦେଶରେ ଏକ ନମ୍ବର ସ୍ଥାନ ଅଧିକାର କରି ଏବେ ଆଣିଛନ୍ତି କେବଳ ଦେଶ ନୁହେଁ, ରାଜ୍ୟ ଏବଂ ଜଟଣୀ ପାଇଁ ଗର୍ବ ଏବଂ ଗୌରବ। ଖୋର୍ଦ୍ଧା ଜଟଣୀରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।